ଗଜପତି ଜିଲ୍ଲା ମୋହନାର କୁଇହୁର ଗାଁରେ ଅଭାବନୀୟ ଘଟଣା। ଗୁଣି ସନ୍ଦେହରେ 60 ବର୍ଷୀୟ ବୃଦ୍ଧ କାମ୍ବି ମଳିକଙ୍କୁ ହତ୍ୟା କରି ପୋଡ଼ିଦେଲେ। ଗତ ମଙ୍ଗଳବାର ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ଆଜି ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଡ଼ ପାଉଁଶ ଜବତ କରିଛି। ଘରେ କେହି ନଥିବା ସମୟରେ ଗତ ମଙ୍ଗଳବାର ରାତିରେ ହତ୍ୟା କରାଯାଇଥିବା କାମ୍ବିଙ୍କ ପୁଅ ଝିଅ କହିଛନ୍ତି। ସେମାନେ କେହି ଘରେ ନଥିଲେ, ବାପା କାମ୍ବି ଏକା ଘରେ ଥିଲେ। ବୁଧବାର ସକାଳେ ପୁଅ ଝିଅ ଘରକୁ ଆସି ଦେଖିବା ବେଳେ ବାପା ଘରେ ନଥିଲେ, କିନ୍ତୁ ଘର ଆଗରେ ରକ୍ତ ଛିଟା ପଡ଼ିଥିବା ଦେଖି ମନରେ ସନ୍ଦେହ ହୋଇଥିଲା। ଏହା ପରଠାରୁ ବାପାଙ୍କୁ ଖୋଜିଥିଲେ। ବାପାଙ୍କୁ କିଛି ବ୍ୟକ୍ତି ଘର ଆଗରେ ହତ୍ୟା କରି ଗାଁଠାରୁ କିଛି ଦୂରରେ ପୋଡ଼ି ଦେଇଥିବା ଜାଣିବାକୁ ପାଇଥିଲେ ପରିବାର ଲୋକ। ତେବେ ଭୟରେ ପରିବାର ଲୋକ କାହାକୁ କହିନଥିଲେ। ଆଜି ମୋହନା ପୋଲିସ ଖବର ପାଇ କୁଇହୁର ଗାଁରେ ପହଞ୍ଚି ତଦନ୍ତ ପରେ ହତ୍ୟାକାଣ୍ଡ ନେଇ ସ୍ପଷ୍ଟ କରିଛି। ମୃତ କାମ୍ବି ଗାଁରେ କିଛି ଝଡ଼ାଫୁଙ୍କା କରିବା ସହିତ ଚେରମୂଳି ଔଷଧ ଦେଉଥିଲେ। ତେଣୁ ତାଙ୍କୁ ଗୁଣି ସନ୍ଦେହରେ କିଛି ବ୍ୟକ୍ତି ମିଶି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବାବୁଲା ସେଠୀ। ବାବୁଲା, ଏ ଘଟଣାରେ ବର୍ତ୍ତମାନ କ'ଣ ଅଧିକ ତଥ୍ୟ ରହୁଛି?
ନିଶ୍ଚୟ ଭାବରେ ନଳିନୀ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ, ମୋହନା ଥାନା ପୋଲିସ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରିବା ସହିତ ତଦନ୍ତ କରୁଛି। କାରଣ ଗତ ମଙ୍ଗଳବାର ଦିନ ରାତିରେ, ଦିନରେ ଯେତେବେଳେ ପୁଅ ଝିଅ ଦି ଜଣ ଥିଲେ, କାରଣ ତାଙ୍କ କାମ୍ବି ମଳିକଙ୍କର ଦୁଇଟି ଝିଅ ଏବଂ ଦୁଇଟି ପୁଅ, ଦୁଇଟି ଝିଅ ଗାଁ ନିକଟସ୍ଥ ଅନ୍ୟ ଏକ ଗାଁରେ ବିବାହ କରିଛନ୍ତି ଗୋଟିଏ ଘରେ। ଆଉ ଦୁଇ ପୁଅ ଭିତରୁ ଜଣେ ବାହାରେ ରୁହନ୍ତି, ଦାଦନ ଖଟିବାକୁ ଯାଇଛନ୍ତି ଏବଂ ସାନ ପୁଅ ହିଁ ଘରେ ଥିଲେ। ଗତ ମଙ୍ଗଳବାର ଦିନ ସାନ ପୁଅ ମଧ୍ୟ କୌଣସି ଭୋଜି କାର୍ଯ୍ୟରେ ଅନ୍ୟ ଗାଁକୁ ଚାଲି ଯାଇଥିଲେ। ଏହାରି ପରିସ୍ଥିତିରେ ଯେତେବେଳେ କାମ୍ବି ମଳିକ ଘରେ ଏକା ଥିଲେ, ମଙ୍ଗଳବାର ଦିନ ବିଳମ୍ବିତ ରାତିରେ କିଛି ବ୍ୟକ୍ତି ଗାଁ ନିଜ ଘର ଠାରୁ ଘର ସାମ୍ନାରେ ହିଁ ତାଙ୍କୁ ହତ୍ୟା କରିବା ପରେ ଗାଁ ଠାରୁ କିଛି ଦୂରରେ ଥିବା ଗୋଟିଏ ଆମ୍ବ ଗଛ ମୂଳରେ ଥିବା ପଥର ଚାନ୍ଦିରେ ତାଙ୍କୁ ହତ୍ୟା ପୋଡି ଦେଇଛନ୍ତି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପହଞ୍ଚିବା ସହିତ କାମ୍ବି ମଳିକଙ୍କର ପୁଅ ଝିଅଙ୍କ ପଚରାଉଚରା କରିବା ପରେ ଗାଁର କିଛି ବ୍ୟକ୍ତିଙ୍କୁ ମଧ୍ୟ ସନ୍ଦେହରେ ଅଟକ ରଖି ପଚରାଉଚରା କଲେ। ଏହା ପରେ ଘଟଣାର ପର୍ଦ୍ଦାଫାଶ ହେଇଥିଲା। ଘଟଣା ସମ୍ପର୍କରେ ସ୍ପଷ୍ଟ ଭାବରେ ପୋଲିସ ହତ୍ୟାକାଣ୍ଡର ରହସ୍ୟ ମଧ୍ୟ ଖୋଲିଥିଲା। ତେବେ ବର୍ତ୍ତମାନ ପରିସ୍ଥିତିରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ହାଡ଼ ପାଉଁଶ ଜବତ କରିଛି। ତା ସହିତ ଗାଁର ଜଣେ ବ୍ୟକ୍ତି ମଧ୍ୟ ଯୋଉ ହତ୍ୟାକାରୀଙ୍କର ନାଁ ମଧ୍ୟ ସ୍ପଷ୍ଟ କରିଛନ୍ତି। ଜଣେ ବ୍ୟକ୍ତିଙ୍କ ନାଁ ବର୍ତ୍ତମାନ ସ୍ପଷ୍ଟ ହେଇଛି। ବର୍ତ୍ତମାନ ହତ୍ୟାକାରୀ ମାନେ 8 ଜଣ ହେଇଥିବା ଗାଁ ସୂଚନା ପାଇଛି ପୋଲିସ। ତେଣୁ ପୋଲିସ ବର୍ତ୍ତମାନ ହତ୍ୟାକାରୀକୁ ଖୋଜୁଛି।
ବାବୁଲା, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ଏହି ହତ୍ୟା ପଛର ଗାଁ ଲୋକଙ୍କର କିଛି ହାତ ରହିଛି ବା ସେମାନେ ସହଯୋଗ କରିବା କାରଣରୁ ଏଭଳି ଏକ ଅଘଟଣ ଘଟିଛି, ତେବେ ପୋଲିସ ପ୍ରାରମ୍ଭିକ ତଥ୍ୟ ସୂଚନା କିଛି ବି ରଖୁଛି ଯେ ଏହା ପଛର କେବଳ ଗୁଣିଗାରେଡ଼ି ସନ୍ଦେହ ନା ଆଉ କିଛି କାରଣ ରହିଛି?
ନିଶ୍ଚିତ ଭାବରେ ପୋଲିସ ନିଶ୍ଚିତ ବିଭିନ୍ନ ଦିଗକୁ ତଦନ୍ତ କରିବ, କିନ୍ତୁ ପ୍ରାରମ୍ଭିକ ତଦନ୍ତରୁ, ପ୍ରାଥମିକ ତଦନ୍ତରୁ ପୋଲିସ ଯାହା ସୂଚନା ପାଇଛି, ଯେହେତୁ କାମ୍ବି ମଳିକ କିଛି ବର୍ଷ ହେଲା ସିଏ ଚେରମୂଳି ଔଷଧ ଦେବା ସହିତ ଲୋକଙ୍କୁ ଝଡାଫୁଙ୍କା ମଧ୍ୟ କରୁଥିଲେ। ତେଣୁ କିଛି ବ୍ୟକ୍ତିଙ୍କର ମଧ୍ୟ ଯେହେତୁ ଗାଁରେ ଗୋଟେ ସନ୍ଦେହ ଆସୁଥିଲା, ଇଏ କିଛି ଗୁଣି ସନ୍ଦେହ ଗୁଣି କରୁଛି, ତେଣୁ ସନ୍ଦେହରେ କିଛି ବ୍ୟକ୍ତି ମଧ୍ୟ ମରିଯାଉଛନ୍ତି। ତେଣୁ ପ୍ରାଥମିକ ତଦନ୍ତରୁ ଗୁଣି ସନ୍ଦେହରେ ଯାହା ପୋଲିସ ସୂଚନା ଦଉଛନ୍ତି। କିନ୍ତୁ ଯେହେତୁ ପୂର୍ବରୁ ମଧ୍ୟ ଅନେକ ଘଟଣା ଏଭଳି ଘଟିଛି, ଗୁଣିଙ୍କ ସହିତ ଗାଁରେ ଜମି ଜମା ମଧ୍ୟ ରହିଛି, ଯାହା ସମସ୍ୟା ଥିଲା, ତା ପୂର୍ବରୁ ମଧ୍ୟ ପାରିବାରିକ ସମସ୍ୟା ମଧ୍ୟ ଥିଲା, ଏଭଳି ଅନେକ ସମସ୍ୟାକୁ ନେଇ ତେଣୁ
ବିଲକୁଲ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି ଏବଂ ଗାଁର କିଛି ଯୁବକଙ୍କ ଉପରେ ସନ୍ଦେହ ସୃଷ୍ଟି ହେବା କାରଣରୁ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ବାବୁଲା, ତମାମ ସୂଚନା ପାଇଁ। ନଜର ରଖିଥାନ୍ତୁ ଘଟଣା ଉପରେ।